ସାଙ୍ଗମାନେ, ଦେଖିବାକୁ ଭଗବାନଙ୍କର ଜାଗା ଦେଖିବା। ଦେଖନ୍ତୁ, ଏଇଟା ଭିତରେ ମଧ୍ୟ ଯୋଉ ପୂଜା ବି ଚାଲୁଛି। ଏଇଟା ଗୁମ୍ଫା ଭିତରେ ଏଇଟା ଦେଖନ୍ତୁ ଏଇଟା। ଆପଣମାନେ ଭଲ ଅଛ ବୋଲି ମୁଁ ଆଶା କରୁଛି। ପୁଣି ଥରେ ମୋ ଷ୍ଟାଇଲିଶ ଏସ୍କେ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେଉଁ ଆମର ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ଲଖିମପୁର ବ୍ଲକର ଯେଉଁ ଗୋଟେ ଦର୍ଶନୀୟ ସ୍ଥାନ ଗୋଟେ ଅଛି ଆମର ଯେଉଁ ଶିବ ଭଗବାନଙ୍କର, ସେଇଟା ଆମର ଯେଉଁ ସେ ସ୍ଥାନ ହେଉଛି ଆମର ଯେଉଁ କେଉଁଠି ବୋଲେ, ଆପଣ ଯେଉଁ କୋରାପୁଟ ରାସ୍ତା ଲଖିମପୁର ଡେଇଁଲା ପରେ ଟିକେ ଆଗକୁ ଗଲେ ସହସ୍ର ଗୋଟେ ବୋର୍ଡ଼ ଗୋଟେ ଲେଖା ହେଇଥିବ।
ଶିବଲିଙ୍ଗ ବୋଲି।
ସେ ଗାଁ ହେଉଛି କୁଟୁଣୀ ପଦର। ସେ କୁଟୁଣୀ ପଦରରୁ ଟିକେ ଭିତରକୁ ଯିବାକୁ ପଡ଼ିବ। ସେ ସ୍ଥାନକୁ ତୁମେ ଦେଖିବ ବୋଲେ ଏତେ ଭଲ ଲାଗିବ। ମାନେ ଏମିତି ଗୋଟେ ଜୀବନରେ ଗୋଟେ ସେମିତି ସ୍ଥାନକୁ ଯଦି ଆପଣମାନେ ଦେଖିବ ବୋଲେ ବହୁତ ଧନ୍ୟ କରିଥିଲେ ହିଁ ଦେଖିପାରିବ। କ'ଣ ପାଇଁ ମାନେ ସେ ସ୍ଥାନ ଆପଣ ଗଲେ ମଧ୍ୟ ପୁରା ଏତେ ଗୁଡ଼ିଏ ଶିବଙ୍କର ଲିଙ୍ଗ ଯାକ ଦେଖିପାରିବ। ତୁମେ ଯେଉଁ ସେ ଜାଗାକୁ ଯାଉଥିଲା ବେଳେ ଯେଉଁ ସ୍ଥାନ ଦେଖିଲେ ମଧ୍ୟ, ତୁମେ ପାଦ ପକାଉଥିଲେ ମଧ୍ୟ ସେ ଶିବଲିଙ୍ଗ ଯାକ ଥିବ। ଆପଣମାନେ ଗୋଟେ ବିଶ୍ୱାସ କରିପାରିବନି, ସେ ଜାଗାକୁ ଗଲେ ଆପଣ ସେ ଶିବଲିଙ୍ଗମାନଙ୍କୁ ଦେଖି ଦେଖି ଯିବାକୁ ପଡ଼ୁଥିବ। ତ ସେଥିପାଇଁକା ବୋଲେ ଆପଣମାନଙ୍କୁ ବହୁତ ଭଲ ଭଲ ଲାଗିବ। ତେଣୁକରି ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଯାଇକରି ଦର୍ଶନ କରିବେ କିମ୍ବା ଯିବେ କିମ୍ବା ଆସିବେ ବୋଲି ମୁଁ ଆପଣଙ୍କୁ ଆଶା କରୁଛି। ଆଉ ଚାଲ, ସେ ଭିତରେ କେମିତି ଥିବ ସେ ଜାଗାଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗାଡ଼ି ଯାକ ରଖିବା ସ୍ଥାନ ଏଇଟା। ଆଉ ଗାଡ଼ି କିମ୍ବା ଯେଉଁ କାର୍ ଯାକ ଆଉ ଏଠି ରଖିକରି ଗୋଟେ 2 କିଲୋମିଟର ଚାଲିବାକୁ ପଡ଼ିବ ସେ ଜାଗାରେ। ସେ ଜାଗାରେ ଯାଇକରି ଟିକେଟ୍ କାଟିକରି ଉପରେ ଦର୍ଶନ କରିବାକୁ ପଡ଼ୁଥିଲା ଆମକୁ ବହୁତ ଅସୁବିଧାରେ। ହେଲେ ମଧ୍ୟ ଭଗବାନଙ୍କୁ ଦେଖିବାକୁ ଆସିଥିଲୁ ତ ସେଥିପାଇଁକା ବୋଲି ବହୁତ ଖୁସି ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ଏତେ ଭିଡ଼ ହେଇଯାଇଛନ୍ତି। ଆଉ ଆମେ ଟିକେଟ୍ କାଟିଲୁ ଦୁଇଟା। ଆଉ ଆମେ କେତେବେଳେ ପହଞ୍ଚିବୁ ସେ ଭଗବାନଙ୍କ ପାଖକୁ ଆଉ କେତେବେଳେ ଦେଖିବୁ ଜଣାନି, କିନ୍ତୁ ଲାଇନ୍ରେ ରହିବାକୁ ପଡ଼ିବ ବୋଧେ ବାଧ୍ୟ ହୋଇକରି। ଦେଖନ୍ତୁ, ଆହୁରି ଆସୁଛନ୍ତି ଲୋକମାନେ, ବହୁତ ଭିଡ଼ ହେଇଯାଇଛନ୍ତି। କାର୍ ବାଇକ୍ ଯାକ ପୁରା ଜମା ହେଇଯାଇଛି। ଭଗବାନଙ୍କୁ ଦେଖିବାକୁ ଏତେ ଭକ୍ତମାନେ ପଳେଇ ଆସୁଛନ୍ତି। ଆମେ ତ ରାୟଗଡ଼ାରୁ ଆସିଛୁ, ଆଉ କୋଉଠୁ କୋଉଠୁ ଆସୁଛନ୍ତି ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଲିଙ୍ଗ ଯାକ ଅଛି। ଆମ ଜୀବନ ପୁରା ଧନ୍ୟ ହେଇଗଲାଣି ଦେଖିବାକୁ। ଏତେ ପାଖରୁ ମୁଁ ଶିବଙ୍କର ଲିଙ୍ଗ ଯାକ ମୁଁ ଦେଖିବି ବୋଲି ଭାବିନଥିଲି। ତ ଜାଗାଟା ସବୁଆଡ଼େ ପୁରା ଲିଙ୍ଗ ଯାକଟା। ତ ଆମ କୋରାପୁଟ ଜିଲ୍ଲାର ଗୋଟେ ଦର୍ଶନୀୟ ସ୍ଥାନଟା। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ଦେଖୁଛୁ ଆମର ଯେଉଁ ଶିବଙ୍କର ଲିଙ୍ଗ ମାନେ ଦେଖିପାରୁଥିବେ। ଆମର ପୋଲିସ ସାର୍ ମାନେ ମଧ୍ୟ ଯେଉଁ ଭକ୍ତମାନଙ୍କ ପାଇଁ ଅସୁବିଧା ନ ହେବା ପର୍ଯ୍ୟନ୍ତ ହେବା ପାଇଁ ବୋଲି ତାଙ୍କ ଯତ୍ନ ନେଉଛନ୍ତି ବହୁତ। ଦେଖନ୍ତୁ ସାଙ୍ଗମାନେ। ଗୁମ୍ଫା ବି ଭିତରେ ଅଛି ବୋଧେ, ପୁରା ଭିତରକୁ ଗୁମ୍ଫା ଅଛି। ଦେଖନ୍ତୁ, ବହୁତ ଭଲ ସାଙ୍ଗମାନେ, ଦେଖିବାକୁ ଭଗବାନଙ୍କର ଜାଗା ଦେଖିବ। ଦେଖନ୍ତୁ, ଏଇଟା ଭିତରେ ମଧ୍ୟ ଯୋଉ ପୂଜା ବି ଚାଲୁଛି। ଏଇଟା ଗୁମ୍ଫା ଭିତରେ ଏଇଟା ଦେଖନ୍ତୁ। ଏଇଟା ଭିତରେ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଗୁମ୍ଫା ଭିତରେ। ଆବା ଏ ବାह, ବହୁତ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଯୋଉ ଶିବଙ୍କର ଲିଙ୍ଗ ଦେଖିପାରୁଥିବେ, ଆଉ ଯୋଉ ଆମର ଭାଇମାନେ ବି ଅଛନ୍ତି। ଆଉ ଏତେ ଭିତରେ ଆମେ ଆସିଛୁ, ଯୋଉ ସବୁଆଡ଼େ ବି ଯିବାକୁ ରାସ୍ତା ବି ଅଛି। ଦେଖନ୍ତୁ, ଏଇଟା ଆମର ଭାଇ ଦେଖ କହୁଛନ୍ତି ଆଉ ହିନ୍ଦୀରେ, ଆଉ ପୁରା କମାଲ କରିଦେଉଛନ୍ତି। ଆଉ ଦେଖନ୍ତୁ, ଇଆଡ଼େ ବି ଅଛି ଶିବଲିଙ୍ଗ ଯାକ। ଆଉ ଏଇଟା ତ ଆମର ଯୋଉ ତ୍ରିଶୂଳ ବୋଧେ। ଆଉ ଆମର ଭାଇମାନେ ବି ବସିଛନ୍ତି। ଆଉ ଏ ସ୍ଥାନ ଆସିକରି ଆମକୁ ପୁରା ଆମ ଜୀବନ ବି ଧନ୍ୟ ଲାଗିଲା। ଯେଉଁ ଶିବଙ୍କର ଯେଉଁ ଲିଙ୍ଗ ଯାକ ଏତେ ଗୁଡ଼ିଏ ଆମେ ଦେଖୁଛୁ। ଆପଣମାନେ ମଧ୍ୟ କେବେ ବି ଆପଣ ଆସିବ ଏ ସ୍ଥାନକୁ, ତୁମେ ଦେଖନ୍ତୁ ଟିକେ। ଆମେ ଯେଉଁ ଆସିଛୁ, ଯେଉଁ ଗୁମ୍ଫା ଭିତରେ ଆମେ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁମ୍ଫା ଭିତରୁ ମୁଁ ଯାଉଛି। ଗୁମ୍ଫା ଭିତରୁ ଏତେ ଭଲ ଲାଗିଲା ଜାଗାଟା। ବାह, ଆମେ ଗୁମ୍ଫା ଭିତରୁ ଆଉ ବାହାରକୁ ଆସିଲୁ। ସବୁଆଡ଼େ ଆମର ଲିଙ୍ଗ ଯାକ ଦେଇକରି ବହୁତ ଭଲ ଲାଗିଲା ମୋତେ। ଆଉ ଆମର କୁନି ପିଲା ବି ଦେଖିଲା ପୁଣି ବହୁତ ଖୁସି, ପୁଣି ଖୁସି। ଭିଡ଼ ତ ଆଉ କମୁନି। ଆଉ ଟିକେ ମୁଁ ଘଣ୍ଟି ମୁଁ ମାରିଦେବି ଭଗବାନଙ୍କ ସ୍ମରଣ କରେ। କୋନ ସାଙ୍ଗମାନେ, ଆଉ ଚାଲିବାକୁ ହଉନି ମୋର। ଆମ ଗୋଡ଼ ତଳ ମଧ୍ୟ ଶିବଲିଙ୍ଗ ଯାକ ବି ପାଖ ପାଖରେ ଅଛି। ଆଉ ଆମେ ତ ମୁଁ କେବେ ବି ଶିବଲିଙ୍ଗକୁ ପାଖରେ କିମ୍ବା ଯେଉଁ ଛୁଇଁବାଟା କିମ୍ବା ମୁଁ କରୁନଥିଲି। ବର୍ତ୍ତମାନ ମୁଁ ପାଖରେ ମୁଁ ଯାଉଛି। ଦେଖନ୍ତୁ, ଏଇଟା ଯୁଆଡ଼େ ପାଦ ପକାଇଲେ ମଧ୍ୟ ଶିବଲିଙ୍ଗ ଯାକ। ଆଉ ଦେଖି ଦେଖି ଆମକୁ ଧୀରେ ଧୀରେ ଆମକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଭଲ ଲାଗିଲା। ଯେଉଁ ସ୍ଥାନ ଆମେ ଆସିଲୁ, ବହୁତ ଭଲ ଲାଗିଲା। ଆମେ ଦେଖିବାରୁ କିମ୍ବା ଏ ସ୍ଥାନରେ ଆସିବାରୁ ଆମକୁ ଜୀବନ ଧନ୍ୟ ଲାଗୁଛି ଆମକୁ। ଦେଖନ୍ତୁ, ଏଇଟା ସବୁ ଲିଙ୍ଗ ଯାକ ଶିବଙ୍କର। ଦେଖନ୍ତୁ, ଆମେ ଦେଖି ଦେଖି ଯିବାକୁ ପଡ଼ୁଛି। ନା ଦେଖ, ପାଦ ପକେଇଲେ ମଧ୍ୟ ଜାଗ୍ରତରେ ପକେଇବାକୁ ପଡ଼ୁଛି। ସାଙ୍ଗମାନେ, ବହୁତ ଭିଡ଼ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଲୋକମାନେ, ଆଉ ଯେଉଁ ଲୋକମାନଙ୍କୁ ଯେଉଁ ଭଲ ଭାବରେ ଯେଉଁ ତାଙ୍କୁ ଟିକେ ଯତ୍ନ ନେବାକୁ ଆମର ଯେଉଁ ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ଆଉ ଦେଖନ୍ତୁ, ଆଉ ଯେଉଁ ମନ୍ଦିରରେ ଆସିଲେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆଉ କିଛି କିଛି ଛୋଟିଆ ମୋଟିଆ ଦୋକାନ ଯାକ ବି ରଖିଥିବେ। ଆଉ ଆପଣମାନେ ମଧ୍ୟ ଯଦି କେଉଁଟା ଯଦି ପସନ୍ଦ ଲାଗିବ, ସେଟା ବି ତୁମେ ନେଇପାରିବ। ଆଉ ପୂଜା ସାମାନ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଆଉ ମନ୍ଦିର ଆସିଲେ ମଧ୍ୟ ଆଉ ଯାହା ଇଚ୍ଛା ଲାଗୁଛି, ସେଟା ବି ତୁମେ ଚୁଡ଼ି ମଧ୍ୟ, ଆଉ ଲୋକମାନଙ୍କର ଯେଉଁଟା କିମ୍ବା ଛୋଟ ପିଲାମାନଙ୍କର ଯେଉଁଟା ପସନ୍ଦ ଲାଗୁଛି, ସେଟା ମଧ୍ୟ ଖେଳିବା ଜିନିଷ ବି ସବୁ ରଖାହେଇଛି। ଆଉ ଯେଉଁ ସ୍ଥାନ ଆପଣମାନେ ବର୍ଷକୁ ଥରେ ଆମ ଯେଉଁ ଶିବରାତ୍ରିରେ ଆପଣମାନେ ଦେଖିପାରିବେ ଏଠି ଆସିକରି ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଏତେ ଭଲରେ ତୁମେ ଦୃଶ୍ୟଟି ତୁମେ ଦେଖିପାରିବେ। ଆଉ ଲୋକମାନଙ୍କର ଭିଡ଼, ଆଉ ଯେଉଁ ଚାରିଆଡ଼େ ଯେଉଁ ଗୋଟେ ଯାତ୍ରା ଯେଉଁ ଗୋଟେ କେମିତି ଥିବ, ସେ ଯାତ୍ରା ଲୋକମାନେ କେମିତି ଗୋଟେ ଗହଳି ଥିବେ, ସେମିତି ତୁମେ ଦେଖିପାରିବ। ଫାଇନାଲି ପୁରା ଦର୍ଶନ ସରିଗଲା। ଆଉ ବହୁତ ତ ଭୋକ ଲାଗୁଛି। ଆଉ ଚାଉମିନ ଖାଇବାକୁ ଆଇଲୁ, ବନଉଛନ୍ତି। ଆଉ ଗୋଟେ ଦୁଇଟା ମଗେଇଲୁ। ଆଉ